ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବଡ଼ କଥା ହେଉଛି, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନିଜ ମାମଲା ନିଜେ କୋର୍ଟରେ ଲଢ଼ିଛନ୍ତି। 2025 ଭୋଟର ତାଲିକାରେ ରାଜ୍ୟରେ ନିର୍ବାଚନ କରିବା ଲାଗି ସେ ଆବେଦନ କରିଛନ୍ତି। ସେପଟେ ସୁପ୍ରିମକୋର୍ଟ ଏନେଇ ପୁଣି ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି।
ସୁପ୍ରିମକୋର୍ଟରେ ମମତା ବାନାର୍ଜୀଙ୍କର ଓକିଲାତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କୋର୍ଟରେ ଓକିଲ ସାଜିଲେ।
Our lawyers fight for the case and they are fighting from the beginning. We are also.
ମମତା ବାନାର୍ଜୀଙ୍କର ନିର୍ବାଚନ ସତ୍ୟପାଠ ଅନୁସାରେ ସେ 1979ରେ କୋଲକାତା ବିଶ୍ୱବିଦ୍ୟାଳୟରୁ ଏମ୍ଏ କରିଥିବା ବେଳେ ଯୋଗେଶ ଚନ୍ଦ୍ର ଚୌଧୁରୀ କଲେଜରୁ ଏଲ୍ଏଲ୍ବି ପାସ୍ କରିଛନ୍ତି। ଆର୍ଟିକଲ 32 ଅନୁସାରେ ନିଜ ମାମଲା ନିଜେ ଲଢ଼ିବା ପାଇଁ ଆବେଦନ ଦାଖଲ କରିଛନ୍ତି ମମତା। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ବିରୋଧ କରି ମାମଲା ଦାୟର କରିଛନ୍ତି ରାଜ୍ୟ ସରକାର। ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ଅଧ୍ୟକ୍ଷ ଭାବେ କୋର୍ଟଙ୍କ ନିୟମାବଳୀ ନେଇ ସେ ଅବଗତ ଥିବା କହିଛନ୍ତି ମମତା ବାନାର୍ଜୀ। ଏସ୍ଆଇଆର୍ ବନାମ ସିଏମ୍, ଏହି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମମତା ଏହି ମାମଲାରେ ନିଜ ସରକାର ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଯୁକ୍ତି ଉପସ୍ଥାପନ କରିଥିଲେ। ଏକରେ, ଯେଉଁ କାମ 2 ବର୍ଷରେ ହେବା କଥା ତାହା 3 ମାସରେ କରାଯାଉଛି। ଏସ୍ଆଇଆର୍ କାର୍ଯ୍ୟ ପାଇଁ ଶତାଧିକଙ୍କର ଜୀବନ ଯାଇଛି। ଦୁଇରେ, ମୋ ସରକାରଙ୍କୁ ଟାର୍ଗେଟ କରାଯାଉଛି, ଗଣତନ୍ତ୍ରର ସୁରକ୍ଷା ହେବା ଉଚିତ। ତିନିରେ, 58 ଲକ୍ଷ ଭୋଟରଙ୍କ ନାଁ କାଟିବାକୁ ଚେଷ୍ଟା କରାଯାଉଛି। ଚାରିରେ, ବିଜେପି ଶାସିତ ରାଜ୍ୟରେ ଏହାକୁ କାହିଁକି ଲାଗୁ କରାଯାଉ ନାହିଁ? ପାଞ୍ଚରେ, ପଶ୍ଚିମବଙ୍ଗ ନିର୍ବାଚନ 2025 ଭୋଟର ତାଲିକା ଅନୁସାରେ ହେଉ, ଏସ୍ଆଇଆର୍କୁ ବର୍ତ୍ତମାନ ପାଇଁ ଲାଗୁ କରାନଯାଉ।
One observation is important that the Honorable Court has said to Mamata Banerjee that very two important points have been taken in the petition itself that's needed to be considered and decided. The Mamata Banerjee has argued the points. Number one, only the deletion process is going on, no inclusion process has been taken up for long 4 months. Number two, there is no power to appoint micro observer and the roll observer.
ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ବିପୁଲ ପାଞ୍ଚୋଲିଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କୌଣସି ନାଗରିକ ଭୋଟିଂ ଅଧିକାରରୁ ଯେମିତି ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ ବୋଲି କୋର୍ଟ ଟିପ୍ପଣୀ ଦେଇଛନ୍ତି। ଏଥିସହିତ କୋର୍ଟ ନିର୍ବାଚନ କମିଶନ ଓ ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। 9 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ଶୁଣାଣି 9 ତାରିଖରେ ହେବ। ସେହିଦିନ ମଧ୍ୟ ମମତା ବାନାର୍ଜୀ ଓକିଲ ଭାବେ ସୁପ୍ରିମକୋର୍ଟରେ ପହଞ୍ଚି ପାରନ୍ତି। Bureau report, news 7।